ବଡ଼ ଦିନରୁ ବଢିବ ଜାଡ଼, ଆହୁରି କଲବଲ କରିବ ଶୀତ। ଡିସେମ୍ବର 25ରୁ ରାଜ୍ୟରେ ଶୀତର ପ୍ରକୋପ ପୁଣି ବଢ଼ିପାରେ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ପାରଦ ଖସିବ। ଉତ୍ତର ପଶ୍ଚିମ ଦିଗକୁ ଶୁଷ୍କ ଥଣ୍ଡା ବାୟୁ ବହିବା ସମ୍ଭାବନା ଥିବାରୁ ରାଜ୍ୟରେ ଶୀତ ଲହରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଫଳରେ ରାଜ୍ୟରେ ଶୀତ ସହିତ ଘନ କୁହୁଡ଼ି ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ, 5 ଦିନ ପାଇଁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ପ୍ରଭାବ ରହିବ ଏବଂ ଏହି ସମୟରେ ଗୋଟିଏ ଦୁଇଟି ଜିଲ୍ଲାରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନ୍ୟୁନତମ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ପର୍ଯ୍ୟନ୍ତ, କିନ୍ତୁ 1 ଡିଗ୍ରୀ କିମ୍ବା 2 ଡିଗ୍ରୀ କିଛି କିଛି ଜିଲ୍ଲାରେ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ କୁହୁଡ଼ିର ସାଲୋ ଟୁ ମଡରେଟ୍ ଫଗ୍ ରହିବାର ସମ୍ଭାବନା ରହିଛି।